ପ୍ରାୟ 70 ବର୍ଷର ପ୍ରତୀକ୍ଷାର ଘଟିଛି ଅନ୍ତ। 70 ବର୍ଷ ଧରି ଦେଖିଥିବା ତାଲବ ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗାଁରେ ପ୍ରତିଷ୍ଠା ହେଉଛି ବୀର ହନୁମାନଙ୍କ ମନ୍ଦିର। ତେବେ ମନ୍ଦିର ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ଗ୍ରାମ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମ୍ବଲପୁର ଜିଲ୍ଲା ତାଲବ ଗ୍ରାମରେ ଏପରି କିଛି ନିଆରା ହନୁମାନ ମନ୍ଦିର ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ଗାଁର ଜଣେ ବୃଦ୍ଧକୁ ପ୍ରଭୁ ହନୁମାନ ସ୍ୱପ୍ନାଦେଶ ହେବା ପରେ ଗ୍ରାମର 200 ମିଟର ଦୂରରେ ଥିବା ମାଟି ତଳୁ ଖୋଳିବା ପରେ 7 ଫୁଟର ବିରାଟ ପଥରକୁ ପାଇଥିଲେ। ଆଉ ସେବେଠୁ ଏହାକୁ ତାଲବ ଗ୍ରାମରେ ରଖି ପୂଜାର୍ଚ୍ଚନା କରାଯାଇଥିଲା, କିନ୍ତୁ ପ୍ରତିଷ୍ଠା କାର୍ଯ୍ୟ କରାଯାଇପାରୁନଥିଲା। ତେବେ 70 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବା ସହ 3 ଦିନ ଧରି ମହାସମାରୋହରେ ତାଲବଠାରେ ଏହି ବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ତଥା ଆଖପାଖ ଜିଲ୍ଲାର ବହୁ ଜନପ୍ରତିନିଧି ତଥା ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଏହାସହ 3 ଦିନ ଧରି କର୍ମ ଶୋଭାଯାତ୍ରା, ହୋମଯଜ୍ଞ, ନାମଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।